ଦେଖନ୍ତୁ, ୟାର ଆଜି ବର୍ଥଡେ, କିନ୍ତୁ ଏ ପିଲାଟା କ'ଣ ନା ଶୋଇଛି। ଆରେ ଭାଇ, ତୋର ଆଜି ବର୍ଥଡେ, ଆଜିକା ଦିନରେ ତୁ ଉଠିଯା ଜମା ନାହିଁ। ଦେଖନ୍ତୁ ଦେଖନ୍ତୁ, କେମିତି ଆମ ଗଧ ରାଣୀ ଶୋଇଛନ୍ତି, ତାଙ୍କର ବର୍ଥଡେ ଶୋଇଛନ୍ତି। ଓଇ ଓଇ ଓଇ, happy birthday to you, happy birthday to you.
ଆଜି ତ ଜାଣିଥିବେ ସମସ୍ତେ, ଆଜି ହେଲା ସାଧାରଣତନ୍ତ୍ର ଦିବସ। ତ ମୁଁ ଚାଲିଗଲି, ଆମର ସମାଜ ସାହିତ୍ୟ ସଂସଦ ତରଫରୁ ଆମର ଫ୍ଲାଗ ହୋଷ୍ଟିଂ ଥିଲା। ତାପରେ ଫ୍ଲାଗ ହୋଷ୍ଟିଂ ସରିଲା ପରେ ମୁଁ ସମସ୍ତଙ୍କୁ କହିଦେଲି ଯେ ଆଜି ମୋର ଜନ୍ମଦିନ। ତାପରେ ମତେ ସମସ୍ତେ କେତେ ବଢିଆ ବଢିଆ ଆଶୀର୍ବାଦ ଦେଲେ।
କ'ଣ କରିବେ, ପରିସ୍ଥିତି କେମିତି ଟ୍ୟାକେଲ କରିବେ, ସେ ଅଖଣ୍ଡ।
ମୁଁ ଚାହୁଁ, 74 ବର୍ଷ ବିତି ଯାଇଛି ଆମର ସମ୍ବିଧାନ ପ୍ରଣୟନ ପରେ, ଏ ଦିବସ ପାଳନ
ଏଇନା ପର୍ଯ୍ୟନ୍ତ ମତେ ବର୍ଥଡେ ୱିଶ ବି କରିନେବେ। ଦେଖ, ସେଇ ଛୁଆଟା ମତେ ଏଇନା ପର୍ଯ୍ୟନ୍ତ ବର୍ଥଡେ ୱିଶ କରିନି। ତ ଫାଇନାଲି ମୁଁ ଦେଖ ବାହାରି ଯାଇଛି, ବାହାରି ହେଇକିନା ରେଡି ହେଇଯାଇଛି, ମୋର ମେକଅପ୍ ପୁରା ରେଡି ହେଇଗଲା। ତାପରେ ଯାଇକିନା ଇଏ ଦେଖନ୍ତୁ, ଇଏ ମ୍ୟାଡ଼ାମ ଆମର ବସିଛନ୍ତି ଧରିକିନା ସବୁ ଫଳମୂଳ। ଆମେ ଯିବା ଏବେ ଜଗନ୍ନାଥ ମନ୍ଦିର ପୂଜା କରିବା ପାଇଁ। ଜାଣିଛ, ଗୋଟେ କଥା ହେଇଛି, ଆମେ ଯେତେବେଳେ ଯାଇଥିଲେ ଭୋଗ ଆଣିବା ପାଇଁ, ଆମେ ତାଙ୍କୁ କହିଲେ ଆମର ଜନ୍ମଦିନ ଅଛି, ତ ସିଏ ନା ଆମକୁ ଦୀପ ପୁଲାରେ ଦେଲେ। ଆମ ଘରେ ଗୋଟେ ଚଟକି ଅଛି ହେଲା, ସିଏ ଆସିଲେ, ତାପରେ ଆମେ ମନ୍ଦିର ଗଲୁ ଭଗବାନ ଦର୍ଶନ ପାଇଁ। ବେ, ତୋ ଦାନ୍ତ କାକି ପାଇଁ ବାହାରୁନୁ ବେ? ଏ ତ ବାହାରିବେ ମାସେ ହେଲାଣି, ଦାନ୍ତ ବାହାରୁନୁ। ଦେଖ, ତାକୁ ମୁଁ କହିଥିଲି ଯେ ତୋ ଦାନ୍ତ ବୋଧେ ବାହାରିବନି, ତୁ ଫୋଳି ହେଇଯିବୁ। ତ ସିଏ କହିଲା, ମୁଁ ଭଗବାନଙ୍କୁ ଡାକିବି, ଜଲ୍ଦି ଜଲ୍ଦି ମୋ ଦାନ୍ତ ବାହାରି ଯାଉ ବୋଲି ହେଲା। ତ ଆମେ ପ୍ରଥମେ ଆସିଗଲେ, ଆମେ ଜଗନ୍ନାଥ ମନ୍ଦିର ଆସିଲେ। ପ୍ରଥମେ ଶିବ ମନ୍ଦିର ଆମେ ପୂଜା କରିଦେବା, ତାପରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ତାପରେ ଦେଖ, ଇଏ ମତେ କହିଲା, ରହ ମୁଁ ଟିକେ ଜୁହାର ହେମି, ଟିକେ ମୋ ମୋବାଇଲଟା ଧର ନା ଆଉ ଫଟୋ ଭିଡ଼ିଓ କର। ତ ମୁଁ କହିଲି, ହଉ ତାହେଲେ ମୁଁ ବି ଭିଡ଼ିଓ କରିଦେମି। ଆଉ ସେଥିପାଇଁ ଭିଡ଼ିଓଟା କରିଦେଲି ହେଲା। ୟାକୁ ମୁଁ କହିଲି, ତୁ ନନ୍ଦୀର କାନରେ ଯାହା କହିବୁ ସବୁ ସତ ହେଇଯାଏ। ଇଏ ତ ନନ୍ଦୀ କାନକୁ ହିଁ ଛାଡୁନି, ଧରି ବସିଛି। ଇଏ ଦେଖ, ଇଏ ହେଲା ଆମର ଛଟକି, ଯିଏ ନାଲିଆ ଡ୍ରେସ୍ ପିନ୍ଧିଛି ହେଲା। ତାକୁ ମୁଁ କହିଲି ଯେ ସେ ଶିବ ମନ୍ଦିର ଆଗରେ ଯୋଉ ନନ୍ଦୀ ଅଛନ୍ତି ନା, ତୁ ତାକୁ ଯାହା ମାଗିବୁ ସେ ସେଇଟା ସବୁ ସତ କରିଦେବେ। ତାପରେ ଇଏ କିସ ମାଗିଛି, ମୁଁ ତାକୁ ପଚାରିଲି ଯେ ତୁ କିସ ମାଗିଛୁ? କହୁଛୁ ମୁଁ ମାଗିଛି ମୋ ଦାନ୍ତ ଆଣିଦିଅ ଆଉ ଥରେ ମାରଣା ଦେଖି। ଦେନ୍ ମୁଁ ଚଟାପଟ ଦୁଇ ତିନିଟା ଫଟୋ ଉଠେଇ ଦେଇଛି। ଦେଖ ମୋ ଫଟୋ ଗୁଡ଼ା କେମିତି ହେଇଛି। ଆଉ ଏଇ ଡ୍ରେସଟା ନା ମୋ ସାନ ଭାଇ ଦେଇଛି, କେତେ ବଢିଆ ହେଇଛି ନା? ଏତେ ବଢିଆ ଡ୍ରେସଟା ଦେଇଥିବାରୁ thank you so much ଲୋ ମୋର ଭାଇ। ମନ୍ଦିରକୁ ଜଲ୍ଦି ଆସିବା ଗାଧୋଇ ପକେଇଲା। ଗାଧୋଇ ଆସିବା ପାଇଁ ମୋ ଦିଦି ଷ୍ଟାର୍ଟ ହେଇଗଲା ମୋର ବର୍ଥଡେ ସେଲିବ୍ରେସନ ପାଇଁ ସଜାସଜି। ଆଉ ଇଏ ମାନେ ଆର ଆକ୍ଚୁଆଲି ଆସିବାର ପ୍ଲାନିଂ ହିଁ ନଥିଲା। ମୁଁ ପୁରା ଯଦି ସେ ନ ଆସିଥାନ୍ତା ନା, ମୁଁ ଦୁଃଖୀ ଆସିବାର ଏଘର ସେଘର ହେଇକିନା ଘୁରି ବୁଲିଥାନ୍ତି। ମୁଁ ଏତେ ଦୁଃଖରେ ଥିଲି, ଏତେ ଦୁଃଖରେ ଥିଲି। ଆକୁ ମୁଁ କହିଲି, ଦିଦି ଲୋ, ଆଇଲୋ ଆଇଲୋ। କହିଲା, ମୋର ଗୋଟେ ଦିନ ଛୁଟି ଅଛି, ମୁଁ ଆସିପାରିବିନି, ଆସିପାରିବିନି। ତ ଫାଇନାଲି ଖାଲି ମୋ ଖୁସିକୁ ଦେଖିକିନା ସିଏ ଛୁଟି ନାହିଁ ଦୂରରୁ ସିଏ ଆସିଛି। ବହୁତ ବହୁତ ଧନ୍ୟବାଦ। ଯଦି ଇଏ ନଥାନ୍ତା, ଆଜି ମୁଁ କାଗାରେ ଆଡ଼କୁ ଘୁରି ବୁଲିଥାନ୍ତି। ଦେଖନ୍ତୁ ମୋ ବର୍ଥଡେ କେମିତି ସେଲିବ୍ରେସନ ହେଇଥିଲା। ଇଏ ହେଲା ମୋ ଷ୍ଟୁଡେଣ୍ଟ ମାନେ, ଏମାନେ କ'ଣ ଦେଇଛନ୍ତି ସରପ୍ରାଇଜ ଦେଖିବେ ଆସ।
ଖୋଲା ଯାଉ ଟିକେ।
ଭିଡ଼ିଓ କରୁଛ ନା? ଭିଡ଼ିଓ ବ୍ଲଗ। ନୟନ, ତୁ ଉତ୍ତରଟା ଦେଲୁ, ମୁଁ ଯିବେ ନୟନ। ହେ ହସିବେ କି ହସିବେ? ହସିବେ।
ନା ନା, କେହି ହସିବେନି। କିଏ? ଆଣ ଆଣ।
କାନ୍ଦନି ରେ, କାନ୍ଦନି।
ଏଇ ଛୁଆଟା ଦେଖ।
କେହି ହସିବନି। ନା ନା, କେହି ହସିବେନି। ହଁ, ଫଟୋ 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 ଉଠା, ତାଳି ମାର। ଫଟୋ ଉଠା, ଫଟୋ ଉଠା। ଦେଖି ଦେଖି ଦେଖି, ଏଠି ଏଠି ଚା, ଏଠି ଚା, ଏଠି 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 ଚା। ଏଗୁଡ଼ା ସବୁ ତୁମକୁ ଜିରୋ ଦିଆଯିବ, ଜିରୋ। ଏଇ ଯୋଉ ପରୀକ୍ଷାରେ ସିଏ କରିଛି ସବୁ, ସିଏ କରିଛି ସବୁ।
ଭଲ ଛୁଆ, ଭଲ ଛୁଆ।
ଏମିତି ବାଲା ଭିଡ଼ିଓ, ଏମିତି ବାଲା ଭିଡ଼ିଓ,
ଏମିତି ବାଲା।
ଜେଜେମା ଦେଲେ ଦେଖ 100 ଟଙ୍କା।
ମାରିବି।
ମାରିବି।
1, 2, ସରିଗଲାଣି। 3।
ଏ ମାରବା ଲୋକଟା ଏଇଟା।
ଏ ବାବା। ପାଳି ନାଇଁ ପାଳି। କିସ ଏଟା କିଏ ଭାବସି କିଛି ନାଇଁ ଆମେ।
ଏଇଟା ଦେଖ, ଏଇଟା ହେଲା ମୋର ବର୍ଥଡେ ର ସବୁଠାରୁ ସ୍ପେଶାଲ ଗିଫ୍ଟ, ଯେଟା କି ଆମ ଗେଲି ଦେଇଛି। ଇଏ ହେଉଛି ଆମର ସେଇ ସ୍ପେଶାଲ ମଣିଷ ଜଣକ, ଯିଏ କେତେ କଷ୍ଟରେ ସିଏ ବନେଇକିନା ଦେଇଛି। ଆଉ ଇଏ ହେଲା ଦେଖ ମୋର ବର୍ଥଡେ କେକ୍, ଯୋଉଟା କି ମୋ ଦିଦି ଆଣି ଦେଇଛି। ଆଉ ଏଇଟା ହେଲା ମୋର ବର୍ଥଡେ ଡ୍ରେସ୍, ଯୋଉଟା କି ବହୁତ ହି ବଢିଆ ହେଇଥିଲା।